ଯବାନଙ୍କ ସାହସିକ ଉଦ୍ୟମ ଫଳରେ ବଞ୍ଚିଛି ଦୁଇ ଜଣ ସାଧାରଣ ଲୋକଙ୍କ ଜୀବନ। ଜମ୍ମୁର ତାବି ନଦୀକୁ ମାଛ ମାରିବାକୁ ଯାଇ ବନ୍ୟା ପାଣି ଘେରରେ ଫସି ରହିଥିଲେ ମତ୍ସ୍ୟଜୀବୀ। ପ୍ରତିକୂଳ ସ୍ଥିତିରେ ଅଦମ୍ୟ ସାହସ ଦେଖାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏପରିକି ରସି ଛିଣ୍ଡି ଯିବାରୁ ଜଣେ ଯବାନ ନଈ ଭିତରେ ଖସି ପଡ଼ିଥିଲେ। ତଥାପି ଅପରେସନ ଜାରି ରଖି ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ ଗରୁଡ଼ କମାଣ୍ଡୋ।
ସେନା ଦେଲା ନୂଆ ଜୀବନ। ତାବି ନଦୀରେ ଫସିଥିବା ଲୋକଙ୍କୁ ଉଦ୍ଧାର। ଏ ହେଉଛି ଜମ୍ମୁ ତାବି ନଦୀର ଦୃଶ୍ୟ। ମାଛ ମାରିବାକୁ ଯାଇଥିବା ଦୁଇ ଜଣ ବ୍ୟକ୍ତି ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଡ୍ୟାମ୍ ମଝିରେ ଫସିଗଲେ। ଧୀରେ ଧୀରେ ପାଣି ସ୍ତର ବଢୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହିଥିଲେ ଦୁଇ ମତ୍ସ୍ୟଜୀବୀ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟରେ ଆତଙ୍କିତ ଥିଲେ ସେମାନେ।
ये 3 घंटे से लोग यहाँ पे फंसे हुए हैं जम्मू के अंदर, ये तवी के अंदर फंसे हुए हैं, मच्छी मारने के लिए आए हुए थे, तो इनको जल्द से जल्द इनको बचाया जाए। उनके पानी ज़्यादा बढ़ रहा है, तो इसलिए सुविधा से इनको जल्दी से बचाया जाए, इतना ही कहते हैं हम।
ଖବର ପାଇ ବାୟୁସେନା ଏହି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲା ଅପରେସନ। ପ୍ରଥମେ ରସି ଏବଂ ସିଡି ଦେଇ ସେମାନଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲା ବାୟୁସେନା। କିନ୍ତୁ ଏଥିରେ ସମ୍ଭବ ନ ହେବାରୁ ଏହି ଅପରେସନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଆକାଶ ମାର୍ଗରୁ ହେଲିକପ୍ଟର ସହାୟତାରେ ବାୟୁସେନାର ଯବାନ କର୍ପୋରାଲ ପାହାର ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟରେ ଅବତରଣ କରୁଛନ୍ତି। ତାପରେ ସେମାନଙ୍କୁ ଏୟାରଲିଫ୍ଟ ପାଇଁ ରସିରେ ବାନ୍ଧି ପ୍ରସ୍ତୁତ କରୁଛନ୍ତି। ହେଲିକପ୍ଟର ପାଇଲଟକୁ ଏୟାରଲିଫ୍ଟ ପାଇଁ ସଂକେତ ଦେଉଛନ୍ତି ଯବାନ ଜଣକ। ତାପରେ ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛି ବାୟୁସେନା। ମତ୍ସ୍ୟଜୀବୀଙ୍କୁ ଉପରେ ସୁରକ୍ଷିତ ଭାବରେ ଛଡ଼ାଯିବା ପରେ ଉଦ୍ଧାର କରିବାକୁ ଯାଇଥିବା ଯବାନଙ୍କୁ ପୁଣି ଏୟାରଲିଫ୍ଟ ଜରିଆରେ ଉପରକୁ ଅଣାଯାଇଛି।
हमने इमीडिएटली एयर में यहाँ पे डिसीजन लिया और अपना गरुड़ कमांडो को नीचे भेजा। उसने हुक करा दोनों फिशरमैन को और उसके बाद वो ऊपर लेकर गया। It was a very very daredevil rescue by both the team of very good coordination, helicopter और गरुड़ कमांडो से।
अभी हमें शॉर्ट टाइम पे मैसेज मिला था, विद इन 2 मिनट इमीडिएट हमें किसी को रेस्क्यू करने जाना है। डिफिकल्ट काफ़ी ज़्यादा था एक्चुअली, पानी का बहाव तो ज़्यादा था ही, ऊपर से जो हमारा हेली है वो 20 टन की शॉर्ट सेट के साथ हवा फेंकता है, तो उस हवा के चक्कर में अपने आप को बैलेंस करना भी बहुत मुश्किल होता है। उस हवा में अपने आप को बैलेंस करना, उसके बाद उनको डरे हुए जो मछुआरे थे उनको हार्नेस पहनाने में बड़ी प्रॉब्लम आई। बट जो हमारा ट्रेनिंग शेड्यूल है, जो हमने सिखलाई हासिल कर रखी है, उसके थ्रू हमारे लिए ये ज़्यादा इतना टफ नहीं हुआ और हमने इजीली कर दिया।
ବିପଦ ଭିତରେ ଦେଶବାସୀଙ୍କ ସୁରକ୍ଷା ପାଇଁ ସବୁବେଳେ ତତ୍ପର ଆମର ଯବାନ। ଏହା ହିଁ ସେମାନଙ୍କୁ ସବୁବେଳେ ସ୍ମରଣୀୟ ଓ ମହାନ କରି ରଖିଛି। Bureau report, Kanak news.